ଦିନ ଥିଲା ଖାଲି ପଡ଼ିଆ ପଡ଼ିଥିଲା, ଦୁବ ଘାସ ବି ଉଠୁ ନଥିଲା। ଏବେ ଏକର ଏକର ଚାଷ ଜମିରେ ହେଉଛି ମକା ଚାଷ। ଆଉ ଏହାକୁ କରୁଛନ୍ତି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଯାହାଫଳରେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଚଳଚଞ୍ଚଳ ହୋଇ ଉଠୁଛି 49 ନମ୍ବର ଜାତୀୟ ରାଜପଥର କିଛି ଜାଗା। ତେବେ ଏବେ ଆମେ ଯିବା ପୁରା ଖବର ଭିତରକୁ, କିନ୍ତୁ ତା ପୂର୍ବରୁ ଶୁଣିନେବା କିଛି ମକା ଚାଷ କରୁଥିବା କିଛି ମହିଳାମାନଙ୍କର ପ୍ରତିକ୍ରିୟା।
ମୋ ନାଁ ଅନିତା ନାୟକ, ଘର ବଡ଼ବିଲ, ବେଗୁନିଆ ପଞ୍ଚାୟତ, ଯଶିପୁର ବ୍ଲକ।
କ'ଣ କହିବେ, କେତେ ମକା ଚାଷ କରିଛନ୍ତି?
ଆମେ ସାର୍ 2015 ମସିହାରୁ ମକା ଚାଷ କରି ଆସିଛୁ।
ଏ ବର୍ଷ କେତେ ମକା ଚାଷ କରିଛନ୍ତି?
ଏ ବର୍ଷ ସାର୍ ଆମର ପିଜି ଗ୍ରୁପରେ 25 ଏକର ଜାଗା ମକା ଚାଷ ହେଇଛି।
ସହାୟତା କିଏ ଦେଇଛନ୍ତି?
ITDA ତରଫରୁ ସାର୍ ବିହନ ମିଳିଛି ଆଉ ପୋକମରା ଔଷଧ ମିଳିଛି।
ଏ କଞ୍ଚା ମକା ସବୁ ବିକ୍ରି କରିଦେଉଛନ୍ତି?
କଞ୍ଚା ମକା ସାର୍ ଏବେ ବିକ୍ରି ଚାଲିଛି 20 ଟଙ୍କା କେଜିରେ। ଆଉ ଯେତିକି ବିକି ଆମେ ରାସ୍ତା କଡ଼ରେ ଯେତିକି ବିକିବା କଥା ବିକିବୁ, ଆଉ ଯେତିକି ଶୁଖିଲା ରହିବ ସାର୍ ସେଗୁଡ଼ା ଆମେ ଆମର ସେ ପିଜି ତରଫରୁ ବିକିବାକୁ ଚାହୁଁଛୁ।
ଦର୍ଶକ ବନ୍ଧୁ, ଆପଣ ଯେଉଁ ପ୍ରତିକ୍ରିୟା ଶୁଣିଲେ, ଇଏ ହେଉଛନ୍ତି ମୟୁରଭଂଜ ଜିଲ୍ଲା ଯଶିପୁର ବ୍ଲକ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯିଏକି ସରକାରୀ ସହାୟତାରେ ଖାଲି ପଡ଼ିଥିବା ଏକର ଏକର ଜମିରେ ଏବେ ମକା ଚାଷ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଅନ୍ୟ କେତେଜଣ ପରିବାରଙ୍କ ପେଟକୁ ମଧ୍ୟ ଆହାର ଯୋଗାଉଛନ୍ତି। ସୂଚନା ଅନୁଯାୟୀ ଦିନ ଥିଲା ଖାଲି ପଡ଼ିଆ ପଡ଼ିଥିଲା, ଯେଉଁଠି ଦୁବ ଘାସ ବି କଅଁଳୁ ନଥିଲା। କିନ୍ତୁ ଗତ କିଛି ବର୍ଷ ହେଲା ସରକାର ମକା ଚାଷ ପାଇଁ ସହାୟତା ଯୋଗାଇ ଦେବା ଫଳରେ ଆଜି ଟାଙ୍ଗରା ଭୂଇଁରେ ଏକର ଏକର ଜାଗାରେ ମକା ଚାଷ କରି ସ୍ୱାବଲମ୍ବୀ ହେବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ଯଶିପୁର ବ୍ଲକ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବିଶେଷ କରି କହିବାକୁ ଗଲେ ବର୍ଷା ଋତୁ ମକା ଚାଷ ପାଇଁ ଉପଯୋଗୀ, ତା ସହ ମକା ଅମଳର ଠିକ୍ ସମୟ। ସେଥିପାଇଁ ଏବେ କଞ୍ଚା ମକା ବିକ୍ରି କରିବା ପାଇଁ 49 ନମ୍ବର ଜାତୀୟ ରାଜପଥ କଡ଼ରେ ମକାର ପସରା ମେଲିଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଏଥିପାଇଁ କି କଞ୍ଚା ମକା ବିକ୍ରି କରି 2 ପଇସା ଅଧିକ ପାଇବା ଆଶାରେ, କିନ୍ତୁ ଏତେ କଞ୍ଚା ମକା ବିକ୍ରି କରିବା ସମ୍ଭବ ନୁହେଁ। ସେଥିପାଇଁ ବିଭିନ୍ନ କମ୍ପାନୀ ସାଙ୍ଗରେ ଯୋଗାଯୋଗ କରି ଶୁଖିଲା ମକା ମଧ୍ୟ ବିକ୍ରି କରୁଛନ୍ତି ପ୍ରତ୍ୟେକ ବର୍ଷ। ଚାଷୀଙ୍କୁ ଚଳିତ ବର୍ଷ IDTA ପକ୍ଷରୁ ହାଇବ୍ରିଡ୍ ବିହନ ଏବଂ କୀଟନାଶକ ଯୋଗାଇ ଦିଆଯାଇଛି। ତାଛଡ଼ା ଉନ୍ନତ ପ୍ରଣାଳୀରେ ଏବଂ ଯାନ୍ତ୍ରିକ ପଦ୍ଧତିରେ କିଭଳି ମକା ଚାଷ କରିବେ ସେଥିପାଇଁ ତାଲିମ ମଧ୍ୟ ଦିଆଯାଇଛି, ଯାହାଫଳରେ ଉନ୍ନତ ପ୍ରଣାଳୀରେ ଏକର ଏକର ଜାଗାରେ ମକା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତା ସହ ଗତ କିଛି ବର୍ଷ ହେଲା ସରକାର ମହିଳାମାନଙ୍କୁ ମକା ଚାଷ ପାଇଁ ସହଯୋଗ କରିଚାଲିଛନ୍ତି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ସରକାରୀ ଯୋଜନା ସଫଳ ହୋଇଛି ବୋଲି ମଧ୍ୟ କହିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଉର୍ମିଳା ନାୟକ, ଘର ବଡ଼ବିଲ, ବେଗୁନିଆ ଡିପି, ଯଶିପୁର ବ୍ଲକ।
କ'ଣ କହିବେ, ଏତେ ମକା ଚାଷ କରୁଛନ୍ତି, ସରକାରୀ ସହାୟତା କ'ଣ ମିଳିଛି?
ମକା ଚାଷ ହେଇଛି ବୋଲେ ସାର୍, ଆମର ଏ ଯେଉଁ ଜାଗା ଦେଖୁଛନ୍ତି, ଆମର ପୁରା ଏଇ ଯେଉଁ ଟାଙ୍ଗରା ଭୂଇଁ ପଡ଼ିଥିଲା। ଆମେ ସବୁ ଆମର ଗାଁରେ 15ଟା ଗ୍ରୁପ୍ ଅଛି, ଆମେ ସବୁ ଏକାଠି ହେଇକି ଆମେ ମକା ଚାଷ କରିବା ପାଇଁ ଆମର ଶିଶା ସହାୟତାରେ ନିଷ୍ପତ୍ତି ନେଲୁ କି ଆମେ ଏଠି ମକା ଚାଷ କରିବା। ତ ଏଠି ଯେଉଁ ଆମର କେନ୍ଦୁବୁଦା ଥିଲା ସବୁ ଆମେ କାଟିକି ସଫା କଲୁ। ସଫା କରିକି ଆମେ ସେ ଯେଉଁ ପ୍ରଥମେ ହଳ କଲୁ। ହଳ କରିକି ସିଡିଲ୍ ସାହାଯ୍ୟ ଏଇ ଯେଉଁ ଆମର ରଟର କରାହେଲା, ତାପରେ ସିଡିଲ୍ ସାହାଯ୍ୟରେ ଧାଡ଼ି ବୁଣା ହେଲା। ସେମିତି କରିକି ଧାଡ଼ିରେ ବୁଣା ହେଲା ଆଉ ଯେଉଁ ଆମର ପାୱାର ୱିଡରରେ ଇଏ ହିଡ଼ ଦିଆହେଲା। ତାପରେ ମକା ବହୁତ ଭଲ ହେଲା।
ଏ ବର୍ଷ କିଏ ସହାୟତା ଦେଇଛନ୍ତି?
ଏ ବର୍ଷ ଆମର ITDA Karanjia ମଞ୍ଜି ସପୋର୍ଟ କରିଛନ୍ତି 90 ଏକର ପାଇଁ। ଏ ଗାଁରେ ବର୍ତ୍ତମାନ ଆମର 90 ଏକର ମକା ହେଇଛି।
ଆଉ ଇଏ ଆଉ କ'ଣ ଦେଇଛନ୍ତି?
ଆଉ ପୋକମରା ପାଇଁ ଦେଇଛନ୍ତି ଆମ୍ପ୍ଲିକୋ।
ଏ କଞ୍ଚା ମକା ସବୁ ବିକ୍ରି କରି ସାରି ଦେଉଛନ୍ତି?
କଞ୍ଚା ମକା ସାର୍ ଆମେ ଏଇଠି ଆମର ରାସ୍ତା କଡ଼ରେ ଯେତିକି ବିକ୍ରି କରୁଛୁ, ପ୍ରାୟ ଆମର ଅଧା ମକା ଏଇଠି ବିକ୍ରି କରିଦେଉଛୁ। ତ ସବୁ ମକା ତ ବିକିବା ପାଇଁ ଆମର ସମ୍ଭବ ନାହିଁ ନା, ଏତେ ମକା ହେଇଛି। ତ ଆମେ ଆମର ଯେଉଁ ଯଶିପୁର Fruits and Farmers Producer Company ଆମେ କରିଛୁ, ଆମେ ହେଲେ ସେଇଟା ପ୍ଲାନ୍ କରିଛୁ କି ଆମେ ସେଇ ମାଧ୍ୟମରେ ଏ ବର୍ଷ ଶୁଖିଲା ମକା ବିକିବୁ।
ଶୁଖିଲା ମକା ରେଟ୍ କେମିତି ଥାଏ?
ଶୁଖିଲା ମକା ଗତ ବର୍ଷ 1800 ଥିଲା, ଏ ବର୍ଷ ରେଟ୍ ତ ଆସିନାହିଁ। ଆମେ ଆଶା ରଖିଛୁ କିଛି, ଆମେ ଯେହେତୁ ଆମର ପ୍ରଡ୍ୟୁସର କମ୍ପାନୀରେ ଆମେ ବିକିବୁ ବୋଲି କରି ପ୍ଲାନିଂ କରିଛୁ। ଆମେ କିଛି ଅଧିକ ଦାମରେ ବିକିବୁ ବୋଲି ଆଶା କରିଛୁ।
ଯଶିପୁରରୁ ମାନସ ରଞ୍ଜନ ମହାନ୍ତଙ୍କ ସହ ମୟୁରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।